ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ତ୍ରିକୋଣମିତିର କ୍ଲାସ୍ ନମ୍ବର 23। କ୍ଲାସ୍ ନମ୍ବର 23ରେ ଆମେ ଆଜି ଅନୁଶୀଳନୀ 4 ବିର 11 ନମ୍ବର, 12 ନମ୍ବର କରିବା, ଯାହାଦ୍ୱାରା ଆମର ଅନୁଶୀଳନୀ 4 ବି ଆମେ ଆଜି କମ୍ପ୍ଲିଟ୍ କରିଦେବା। ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ଅଛି? ପ୍ରମାଣ କର। ତିନିଟା ବିଟ୍ ଦେଇଛି, ତିନିଟା ବିଟ୍ ପ୍ରମାଣ କରିବା। ଫାଷ୍ଟ ବିଟ୍ ଲେଖା ଅଛି sine 50 degree plus sine 40 degree equal to root two sine 85 degree ଆମେ ପ୍ରମାଣ କରିବା। ଦେଖ, ଫାଷ୍ଟ, ସେକେଣ୍ଡ ଆମେ କରି କରି ନେବା। ଫାଷ୍ଟ ବିଟ୍ ଦେଖ ଲେଖା ହେଇଛି କ'ଣ? ଆମେ LHS ନେବା, ଆମେ RHS ଆମେ ପ୍ରୁଭ୍ କରିବା। LHS question କ'ଣ ଲେଖା ହେଇଛି? Sine 50 degree plus sine 40 degree, ଏତିକି ଲେଖା ହେଇଛି। ଆମେ ଆଉ କ'ଣ ପ୍ରୁଭ୍ କରିବା? This LHS. ଆମେ ପ୍ରୁଭ୍ କରିବା root two sine 85 degree ଆମେ ପ୍ରୁଭ୍ କରିବା। ଦେଖ, ହେଲେ sine 50 degree, sine 50 degree ଆଉ କେମିତି ଦେଖ, ଏଠି root two sine 85 degree ଅଛି। ମୁଁ କ'ଣ କଲି? 50 ଡିଗ୍ରୀ କ'ଣ କଲି? ମୁଁ 45 ଡିଗ୍ରୀ ପ୍ଲସ୍ 5 କଲି। 45 ଡିଗ୍ରୀ ପ୍ଲସ୍ 5 ହେଲା 50 ଡିଗ୍ରୀ ପ୍ଲସ୍ ସାଇନ୍ 40କୁ ମୁଁ କ'ଣ କରିବି? 45 ଡିଗ୍ରୀ ମାଇନସ୍ 5 କରିବି। Sine 45 degree minus 5, 45 minus 5 ହେଲା 40 ଡିଗ୍ରୀ ହେଲା ନା ନାହିଁ? 50କୁ କରିଦେଲି ମୁଁ 45 ପ୍ଲସ୍ 5, 40କୁ କରିଦେଲି ମୁଁ 45 ମାଇନସ୍ 5। ଏଇଟା ମୁଁ କଲି କାରଣ ଫର୍ମୁଲା ଆମର ଆସିଯିବ। ଦେଖ, ଏଇଠି sine A plus B formula କ'ଣ? Sine A cos B. Sine A plus B formula କ'ଣ? Sine A cos B plus cos A sine B. This formula of sine A plus B. ଭାବିଦିଅ ଏ ହେଲା 45 ଡିଗ୍ରୀ, ବି ହେଲା 5 ଡିଗ୍ରୀ। ହେଲେ ଫର୍ମୁଲା କ'ଣ ପଡ଼ିଯିବ? Sine A cos B, sine A means sine 45 degree cos B cos 5 degree plus cos A sine B, cos A cos 45 degree sine B sine B sine 5 degree plus ଏଇଟା କ'ଣ ତାପରେ କଲା? ସାଇନ୍ ଏଇଟା ଏ ପ୍ଲସ୍ ବି ହେଲା, ଏଇଟା ଆମର A minus B, A minus B ହେବ। ଏଇଟା ଆମର କ'ଣ ହେବ? ଯଦି ଏଇଟା ଆମର ସାଇନ୍ ଏ ମାଇନସ୍ ବି ହେବ, ଫର୍ମୁଲା ଆମର sine A cos B minus cos A sine B ହେଇଯିବ। ଫର୍ମୁଲା ପୁଟ୍ କରିଦିଅ। ସାଇନ୍ ଏ କସ୍ ବି କ'ଣ ହେବ? Sine 45 degree into cos 5 degree minus cos A cos 45 degree into sine B sine 5 degree. ଦେଖ, ଏଇଠି plus cos 45 degree into sine 5 degree, ଏଇଟା ପ୍ଲସ୍ ଅଛି ଆଉ ଏଇଟା ଆମର ମାଇନସ୍ ଅଛି। ତ ଏଇଟା ପ୍ଲସ୍କୁ ଏଇଟା ଆମର କ'ଣ ଆମର ମାଇନସ୍ ଅଛି, ଏଇଟା କ୍ୟାନସେଲ୍ ହେଇଗଲା। ଆଉ ତ କ'ଣ ବଳକା ହେଲା? Sine 45 degree cos 5, sine 45 degree cos 5, ଦୁଇଟା ରହିଲା। ଭାବି ଏଇଟା ଆଉ ଏଇଟା ଦୁଇଟା ଆମର ରହିଲା। ତ କ'ଣ ହେବ ଏଠି? 2 sine 45 degree cos 5 degree. ହେଲେ 2 ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ? ତା ଭ୍ୟାଲୁ ହେଲା 1 by root 2, 1 by root 2 into cos 5 degree। ହେଲେ 1 by 2 into 1 by root 2। ତ ରୁଟ୍ ଟୁକୁ ଆମେ ଟୁକୁ ରୁଟ୍ ଟୁ ଦ୍ୱାରା ହରିଲେ କେତେ ହେବ ଏଠି? ଆଉ ରୁଟ୍ ଟୁ ବଳକା ହେବ। ତ ରୁଟ୍ ଟୁ କସ୍ 5 ଡିଗ୍ରୀ ହେଲେ ଆମକୁ କ'ଣ ଦରକାର? ରୁଟ୍ ଟୁ କସ୍ 5 ଡିଗ୍ରୀ ଦରକାର ନାହିଁ, ଆମକୁ ଦରକାର ରୁଟ୍ ଟୁ ସାଇନ୍ 85 ଡିଗ୍ରୀ ଦରକାର। ଆମେ କ'ଣ କଲେ? ପୁଣି ଥରେ ଏ ରୁଟ୍ ଟୁ ଅଛି, ମୁଁ ଯେଉଁ କସ୍ 5 ଅଛି, ଯେଉଁ 5 ଡିଗ୍ରୀକୁ ମୁଁ କେମିତି ଲେଖିପାରିବି? 90 degree minus 85 degree ଲେଖିପାରିବି। ଦେଖ, ଏଠି କସ୍ ଯେଉଁ କସ୍ କସ୍ ଲେଖିଲି, ଯେଉଁ 5 ଡିଗ୍ରୀ ଆମର 5କୁ ଆମେ 90 ମାଇନସ୍ 85 ଲେଖିପାରିବା, କାରଣ ଆମକୁ ଦରକାର ସାଇନ୍ 85। ହେଲେ ମୁଁ 90 ମାଇନସ୍ 85 ଲେଖିଦେଲି। ରୁଟ୍ ଟୁ କସ୍ 90 ମାଇନସ୍ 85 ହେଲେ କେତେ ହେବ? କସ୍ 90 minus theta equal sine theta. ତ ଏଠି ସାଇନ୍ ଥିଟା କେତେ ଅଛି? ଥିଟା ହେଲା 85 degree. This is equal to RHS proved, ପ୍ରମାଣିତ ହେଲା। ଆମର ଫାଷ୍ଟ ବିଟ୍ ହେଇଗଲା ପ୍ରମାଣିତ। ଏବେ ଦେଖିବା ଆମେ ସିମିଲାରଲି ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଯାଇ କ୍ୱେଶ୍ଚନ୍ କ'ଣ ଅଛି? Cos 50 degree plus cos 40 degree equal to root 2 cos 5 degree prove କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଅଛି? Cos 50 ଡିଗ୍ରୀ ଲେଖିଦେଉଛି ମୁଁ LHS second ବିଟ୍ର, second bit LHS equal to cos 50 degree plus cos 40 degree। ପ୍ରମାଣ କ'ଣ କରିବା ଆମେ? ରୁଟ୍ ଟୁ cos 5 degree ପ୍ରମାଣ କରିବା। ଦେଖ, ହେଲେ ସେମିତି ମୁଁ କ'ଣ କରିବି? Cos 5 50 ଡିଗ୍ରୀକୁ ମୁଁ କ'ଣ କରିଦେବି? Cos 45 degree plus 5 plus cos କ'ଣ କରିଦେବି? 45 ଡିଗ୍ରୀ ମାଇନସ୍ 5 ମୁଁ ଲେଖିଦେବି। ହେଲେ cos A plus B plus cos A minus B। ହେଲେ cos A plus B formula କ'ଣ? Cos A cos B minus sin A sin B। ଲେଖିଦେବି ମୁଁ ଏଠି କ'ଣ ଲେଖିଦେବି?
Cos A cos A cos B minus sin A means sin 45 degree into sin B plus ସେମିତି cos A minus B cos 45 degree minus 5 କ'ଣ ହେବ? Cos A minus B cos A cos B plus sin A sin B। ହେଲେ cos 45 degree into cos 5 degree plus sin 45 degree into sin 5 degree। ଦେଖ, ଏଠି minus sin 45 degree into sin 5, ଏଠି plus sin 45 degree into sin 5। ତ ଏଇଟା ଉଭୟ ଆମର କ୍ୟାନସେଲ୍ ଆଉଟ୍ ହେଇଗଲା। ତ ଏଠି କ'ଣ ବଳକା ହେଲା? Cos 45 degree cos 5 cos 5 cos 45 degree cos 5 degree cos 5 degree। ତ ଏଇଟା ଆମର କ'ଣ ହେଲା? ଦୁଇଟା ସେମ୍ ଅଛି। ଏଇ ଦୁଇଟା ଆମର ଏଇଟା ଏକ୍ସ ଥାନ୍ତା, ଏକ୍ସ ପ୍ଲସ୍ ଏକ୍ସ କ'ଣ ହେଇଥାନ୍ତା? ଟୁ ଏକ୍ସ ହେଇଥାନ୍ତା। ସେମିତି ଏଇଟା ଅଛି ଗୋଟେ, ଆଉ ଗୋଟେ ସେମ୍ ଆମର ଏଇଟା ଏକା ଅଛି। ତ କ'ଣ ହେବ? ଗୋଟେ ଗୋଟେ ମିଶି ଦୁଇଟା ହେବ। ଦୁଇଟା କ'ଣ ହେବ? ଏଇଟା କ'ଣ ଅଛି? Cos 45 degree into cos 5 degree। ହେଲେ cos 45 degree value କେତେ? ତା ଭ୍ୟାଲୁ ହେଲା 1 by root 2 cos 5 degree। Root 2କୁ ଆମର ଟୁରେ ଆମର ଟୁକୁ ରୁଟ୍ ଟୁରେ ହରିଲେ କେତେ ହେବ? ଏଇଟା ହେବ ରୁଟ୍ ଟୁ। ହେଲେ ରୁଟ୍ ଟୁ ଇଣ୍ଟୁ କ'ଣ ହେବ? Cos 5 degree ଆମର ଆସିଲା ନା ନାହିଁ? Root 2 into cos 5 degree ଆମର ଆସିଗଲା। This is equal to right hand side RHS proved, ପ୍ରମାଣିତ ହେଲା। LHS equal ଆମ କ'ଣ ହେଲା? RH ପ୍ରମାଣିତ ହେଇଗଲା। ଏବେ ସରିଲା ଆମର ସେକେଣ୍ଡ ବିଟ୍। ଦେଖିବା ଆମେ third bit। Third bit question କ'ଣ? ସମସ୍ତେ ଭଲରେ ପଢ଼। ଲେଖା ହେଇଛି sin 50 degree minus sin 70 degree plus sin 10 degree। କ'ଣ ଲେଖା ହେଇଛି? LHS ମୁଁ ନେଇଗଲି, LHS sin 50 degree minus sin 70 degree plus sin 10 degree। This is LHS। ମୁଁ କ'ଣ କଲି, ଯେଉଁ sin 50 degree ଅଛି ଆଉ ମାଇନସ୍ sin 70 degree ଅଛି, ଏଇଟା ମୁଁ କ'ଣ କରିବି? ବ୍ରେକ୍ କରିବି। ହେଲେ ଆମେ ଏଇଟାକୁ ଏମିତି କରିବା ଯେମିତି ଆମର ସଲ୍ଭ ହେଇ ଆସିଲେ ଆମର ଜିରୋ ଆସିବ। ଜିରୋ ହେଲା ଆମର RHS prove କରିବା ଆମେ। ହେଲେ ମୁଁ କ'ଣ କଲି, ଏଠି sin 50 degree ଅଛି, ମୁଁ କ'ଣ କଲି, 60 ଡିଗ୍ରୀ ମାଇନସ୍ 10 କଲି, ମାଇନସ୍ sin 7 degree ମୁଁ କ'ଣ କଲି, ମୁଁ 60 ଡିଗ୍ରୀ ପ୍ଲସ୍ 10 କଲି, ପ୍ଲସ୍ sin 10 degree ମୁଁ କିଛି କଲିନି, ସେମିତି ରଖିଦେଲି। କାରଣ ଯେତେବେଳେ ଏଗୁଡ଼ିକ ଆମେ ସଲ୍ଭ କରିବା, ଆମର sin 10 ଆସିବ ମଝିରେ, ଆମେ କ୍ୟାନସେଲ୍ ଆଉଟ୍ ଆମର ହେଇପାରିବ। ହେଲା, ହେଲେ sin 60 degree minus 10, ଏଇଟା ଆମର sin 60 plus 10 ଅଛି। ଦେଖ, ଏଠି sin A minus formula କ'ଣ ହେବ? Sin A cos B, sin A means sin 60 degree cos B, sin A cos B minus cos A sin B ହେଇଗଲା। ଏଠି ମାଇନସ୍ ଅଛି ତ ମାଇନସ୍ ଲେଖିଦିଅ, ବ୍ରାକେଟ୍ ଦେଇଦିଅ। ସବୁବେଳେ ମାଇନସ୍ ଆସିଲେ ସବୁବେଳେ ବ୍ରାକେଟ୍ ଦେବ। Sin 60 degree plus 10 ବା sin A plus B, ତ sin A cos B plus cos A sin B plus ଆମର sin 10 ଆମର ଏକ୍ସଟ୍ରା ଅଛି। ଦେଖ, ଏଇଟା ପୁରା ଆମର ଏକ୍ସପାଣ୍ଡ କର, sin 60 degree into cos 10 degree minus cos 60 degree sin 10 degree minus, ଏଇଟା କ'ଣ ଅଛି? Minus plus minus sin 60 degree cos 10 degree। ଏଇଟା କ'ଣ ଅଛି? Minus plus minus cos 60 degree into sin 10 degree। ଦେଖ, କ୍ୟାନସେଲ୍ ଆଉଟ୍ କ'ଣ ହେଇପାରିବ? ତାପରେ ଲାଷ୍ଟ ଆମର ପ୍ଲସ୍ sin 10 degree ଆମର ଅଛି। ଲାଷ୍ଟ ଆମର କ'ଣ ହେଇପାରିବ? ଦେଖ, ଏଠି sin 60 degree into cos 10 plus ଅଛି, ଏଠି sin 60 degree cos 10 କ'ଣ ମାଇନସ୍ ଅଛି, ତ ଉଭୟ ଆମର କ୍ୟାନସେଲ୍ ଆଉଟ୍ ହେଇଗଲା। ତ କ'ଣ ହେଲା ଏଇଟା? ଏଇଟା ଆମର ଦୁଇଟା ଜିନିଷ ରହିଲା, ଗୋଟେ minus cos 60 degree into sin 10 minus cos 60 degree into sin 10। ଦିଅ, ଯଦି ଏଠି ମାଇନସ୍ ମାନେ ଏକ୍ସ ଥାନ୍ତା, ଏଠି ମାଇନସ୍ ଏକ୍ସ ଥାନ୍ତା, କ'ଣ ହେଇଥାନ୍ତା? ମାଇନସ୍ ଟୁ ଏକ୍ସ ହେଇଥାନ୍ତା। ତ ଦୁଇଟା ଅଛି ତ ଟୁ ଲେଖିଦେଲ, ଏକ୍ସ ଏକ୍ସ ଆମର x minus x minus two x ହେଲା। ସେମିତି ଏଟା କ'ଣ ମାଇନସ୍ ଏଇଟା ଅଛି ଆଉ ମାଇନସ୍ ମଧ୍ୟ ସେମ୍ ଜିନିଷ ଅଛି। ତେବେ କ'ଣ ମାଇନସ୍ ଟୁ ଏକ୍ସ, ଏଇଟା ଆମର କ'ଣ ଅଛି? ଯେତିକି ଯେଉଁ ସଂଖ୍ୟାଟା ସେଇଟା ଲେଖିବା ଆମେ, cos 60 degree into sin 10 degree। ଏଇ ଦୁଇଟା ମୁଁ ଲେଖିଦେଲି, ଏଇଟାକୁ ଆଉ ଏଇଟା ଲେଖିଦେଲି। ଆଉ କିଏ ବଳକା କିଏ ଅଛି? ଏଇଟା ତ ଆମର କ୍ୟାନସେଲ୍ ହେଇଯାଇଛି, ବଳକା ଅଛି ସାଇନ୍ 10 ଡିଗ୍ରୀ, ତ ପ୍ଲସ୍ ସାଇନ୍ 10 ଡିଗ୍ରୀ ମୁଁ ଲେଖିଦେଲି। ହେଲେ ମାଇନସ୍ ଟୁ, ଦେଖ ଏଇଟା ଆମ ଦରକାର ଜିରୋ, ଏ ଜିରୋ ବି ଆମର ହେଲାନି। ଦେଖ, ଏଠି ଯେଉଁ କସ୍ 60 ଡିଗ୍ରୀ ତା ଭ୍ୟାଲୁ କେତେ? ତା ଭ୍ୟାଲୁ ହେଲା 1/2।
ଏଠି ସାଇନ୍ 10 ଡିଗ୍ରୀ ଅଛି, ପ୍ଲସ୍ ସାଇନ୍ 10 ଡିଗ୍ରୀ ଲେଖିଲି ମୁଁ ଏଠି। ହେଲେ ଟୁ ଟୁ ଆମର କ୍ୟାନସଲ୍ ହେଲା, ତ ଏଠି କ'ଣ ହେବ? ମାଇନସ୍ ୱାନ୍ ଇଣ୍ଟୁ ସାଇନ୍ 10 କ'ଣ ହେବ? Minus sine 10 degree plus sine 10 degree। ତ ମାଇନସ୍ ସାଇନ୍ ପ୍ଲସ୍ ସାଇନ୍ ହେଇଯିବ 0। This is equal to RHS proof ପ୍ରମାଣିତ ହେଲା। ଆମର ସରିଲା ଏବେ 11 ନମ୍ବର। ଆମେ ଦେଖିବା ଏବେ ନେକ୍ସଟ ଆମେ 12 ନମ୍ବର। ହେଲେ ଏବେ ଦେଖିବା ଆମେ କେତେ number? 12 number. This is the last question of exercise 4 ର ବି। ଏବେ ଦେଖିବା ଆମେ ଫାର୍ଷ୍ଟ ବିଟ୍ କ'ଣ ଲେଖା ହେଇଛି। ଆମର 12 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ। ଫାର୍ଷ୍ଟ ଅଫ୍ ଅଲ୍ 12 ନମ୍ବର କୋଶ୍ଚିନ୍ ହେଲା ସମାଧାନ କର। ଆମର ଚାରିଟା ବିଟ୍ ଦେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଚାରିଟା ବିଟ୍ ଦେଇଛି। ଏ ଚାରିଟା ବିଟ୍ ଆମେ କ'ଣ କରିବା? ଆମର ସମାଧାନ କରିବା। ମିନ୍ସ ଚାରିଟା ବିଟ୍ କି ଅଛି? ଏ ବି ଅଛି। ଅର୍ଥାତ୍ ଯେଉଁ ଆମର ଫାର୍ଷ୍ଟ ବିଟ୍ଟା ଆମ ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟାକୁ ଆମେ ସଲ୍ଭ କରି ଆମେ ଏ ଆଉ ବିର ମୂଲ୍ୟ ବାହାର କରିବା। ସେମିତି ସେକେଣ୍ଡଟା ଆମର ଦେଇଛି, ତାର ମୂଲ୍ୟ ମଧ୍ୟ ଏ ଆଉ ବିର ମୂଲ୍ୟ ବାହାର କରିବା। ସେମିତି ଚାରିଟା ଆମର ଏ ଆଉ ବିର ମୂଲ୍ୟ ବାହାର କରିବା। ଆମ ଦୁଇଟା ଆମକୁ ଇକ୍ୱେସନ୍ ଆମକୁ ପ୍ରତ୍ୟେକ ବିଟ୍ରେ ଗିଭେନ୍ ଅଛି। ହେଲେ ଫାର୍ଷ୍ଟ ବିଟ୍ ଲେଖା ହେଇଛି sine A plus B equal to 1 by root 2। ତାପରେ ଲେଖା ହେଇଛି cos A minus B 1 by root 2। ହେଲେ ତମେ ସମାଧାନ କେମିତି କରିବ ଆଉ କ'ଣ କ'ଣ ଏଠି ଲକ୍ଷ୍ୟ କରିବାକୁ ପଡ଼ିବ ତମକୁ, ବା ଏଠି ତମକୁ କ'ଣ କ'ଣ ଆମର ଷ୍ଟେପ୍ ତମକୁ ଭାବିବାକୁ ପଡ଼ିବ, କ'ଣ କ'ଣ ତମେ ସେମିତି ଖାଲି ମନ ଇଚ୍ଛା ପୁଟ୍ କରିଦେଲେ ହେବନି। ତମକୁ ଏଠି କିଛି ଆମର ଚିନ୍ତା କରିବାକୁ ପଡ଼ିବ, ତମକୁ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଦେଖ, ଏ ଲେଖା ହେଇଛି sine A plus B, sine A plus B। ଦେଖ, ଏଠି ଯେଉଁଠି ହାଫ୍ ଲେଖା ହେଇଛି, କ'ଣ ଲେଖା ହେଇଛି? ହାଫ୍ ଲେଖା ହେଇଛି। ଏଇଠି ଆମେ ଯଦି ସାଇନ୍ ଏ ପ୍ଲସ୍ ବି ଅଛି, ଆମେ ଏଠି ଏମିତି ଲେଖିବା ଯେମିତି ଆମର କ'ଣ ହେଉଥିବ, ସାଇନ୍ରେ ହେଉଥିବ। ଆଉ ସାଇନ୍ ତମେ କହ ସାର୍, କସ୍ ଟେନ୍ କ'ଣ ପାଇଁ ହେବନି? କାରଣ ଦେଖ, ଏଇଠି ଯଦି ଆମର ସାଇନ୍ ନ ଲେଖିବ, ଏଇଠି ଆମର ଯଦି କସ୍ ଲେଖିଦେବ, ସାଇନ୍ କସ୍ ଆମର କ୍ୟାନସେଲ୍ ହେବନି। ତମେ ଅଲଗା କିଛି ଲେଖିବ, କ୍ୟାନସେଲ୍ ହେବନି। ତେଣୁକରି ଆମର ଏଠି ସାଇନ୍ ଲେଖିବାକୁ ପଡ଼ିବ। ଯଦି ସାଇନ୍ ଲେଖିବ, ସାଇନ୍ର କେତେ ଭ୍ୟାଲୁ, ସାଇନ୍ର କେଉଁ ଭ୍ୟାଲୁଟା ଆମର 1/√2 ହେବ, ସାଇନ୍ର କେଉଁ ଭ୍ୟାଲୁଟା ଆମର 1/√2 ହେବ? ଦେଖ, ଏଠି ସାଇନ୍ 45ର ଭ୍ୟାଲୁ ମଧ୍ୟ କେତେ ହେଉଛି? √2 ହେଉଛି। ସାଇନ୍ 135ର ଭ୍ୟାଲୁ ମଧ୍ୟ √2 ହେଉଛି, 1/√2, sorry, 1/√2 ହେଉଛି। ସାଇନ୍ 45ର ଭ୍ୟାଲୁ ମଧ୍ୟ 1/√2 ହେଉଛି। ସାଇନ୍ 135 ଡିଗ୍ରୀ ଭ୍ୟାଲୁ ମଧ୍ୟ 1/√2 ହେଉଛି। ଅର୍ଥାତ୍ ତମେ ଏଇଠି କ'ଣ ନେବ? ତମେ ଏଇଠି ଦୁଇଟା ଯୋଉଟା ନେଲେ ହେବ ନା କୋଉଟା ଗୋଟେ ସ୍ପେସିଫିକ୍ ନେବାକୁ ପଡ଼ିବ ତମକୁ? କୋଉଟା ତମେ ନେବ? ତମେ କେମିତି ଜାଣିବ? ସେକେଣ୍ଡଟାକୁ ତମେ କନସିଡର କରିକି ଜାଣିବ। ଦେଖ, ଏଇଠି ସେକେଣ୍ଡଟା କ'ଣ ଲେଖା ହେଇଛି? Cos A minus B। ଦେଖ, ଏଇଠି cos A minus B ଲେଖା ହେଇଛି। ହେଲେ 1/√2କୁ ତମେ ଏମିତି ଲେଖିବ ଯେମିତି ଆମର କସ୍ ଫର୍ମୁଲା ହେବ, କସ୍ର କାହାର ଭ୍ୟାଲୁ 1/√2 ହେବ। ଆମର ୱାନ୍ ଆଣ୍ଡ ଓନ୍ଲି କସ୍ର କସ୍ 45 ଡିଗ୍ରୀ ଭ୍ୟାଲୁ କେତେ ହେବ? 1/√2 ହେବ। ଆଉ କାହାର ଭ୍ୟାଲୁ ଆମର 1/√2 ହେବନି। କସ୍ର ଆଉ 0 degree, cos 0, cos 30, cos ବା ଯେତିକି କସ୍ ଅଛି ଆମର, କାହା ଭ୍ୟାଲୁ ଆମର 1/√2 ହେବ ନାହିଁ। ଓନ୍ଲି କସ୍ 45 ଭ୍ୟାଲୁ ଆମର 1/√2 ହେବ। ଏଇଟା ଆମର ଗୋଟେ କଣ୍ଡିସନ୍ ଆସିଲା, କିନ୍ତୁ ଏଇଠି ଦୁଇଟା କଣ୍ଡିସନ୍ ଆମର ଆସିଗଲା। ଦେଖ, ତାପରେ ଦେଖ, ଯଦି ଏଇଟା ଆମର ଗୋଟେ କଣ୍ଡିସନ୍ ଆସିଲା, ପ୍ରଥମେ ତାକୁ ସଲ୍ଭ କରିବ। ଯଦି ଗୋଟିଏ କଣ୍ଡିସନ୍ ଫାଷ୍ଟ ଅଫ୍ ଅଲ୍ ଆସୁଛି, ତମେ ପ୍ରଥମେ ତାକୁ ସଲ୍ଭ କରିବ। ସଲ୍ଭ ଦେଖ କ'ଣ ହେବ। ଏଇଠି କସ୍ କସ୍ କଟିଲା, ଏଇଟା ଆମର କ'ଣ ଆସିଲା? ଏ ମାଇନସ୍ ବି ଆସିଲା 45 ଡିଗ୍ରୀ। ଏ ଗୋଟେ ଆଙ୍ଗେଲ, ବି ଗୋଟେ ଆଙ୍ଗେଲ, ତାକୁ ଫେଡ଼ିଲେ ଆସୁଛି କ'ଣ ଆମର 45 ଡିଗ୍ରୀ। ତାହେଲେ ତମେ ଏଇଟା ଆମର କଣ୍ଡିସନ୍ ତମେ ପାଇଗଲ। ଏଇଟା ଆମର ପୁରା ପରଫେକ୍ଟ, ଏଇଟା ଆମର କ'ଣ ପୁରା ସିଓର ହେଲା। କିନ୍ତୁ ଏଇଟା ଆମର ଦୁଇଟା କଣ୍ଡିସନ୍ ଆସିଲା, ଗୋଟେ ସାଇନ୍ 45 ଡିଗ୍ରୀ ଭ୍ୟାଲୁ ମଧ୍ୟ 1/√2, ସାଇନ୍ 135 ଡିଗ୍ରୀ ଭ୍ୟାଲୁ ମଧ୍ୟ 1/√2। ତ କୋଉଟା ନେବ? ଯଦି ତମେ ଫାର୍ଷ୍ଟ ଅଫ୍ ଅଲ୍ ତମେ ସାଇନ୍ 45 ନେବ, ଏଇଟା ଆମର କ'ଣ ହେବ ଦେଖ। ସାଇନ୍ ସାଇନ୍ କଟିଲା, ଏଇଟା ପ୍ରଥମେ ନେଇନ ମନେକର ସାଇନ୍ ସାଇନ୍ କଟିଲା, ଏଇଟା ଆମର କ'ଣ ହେବ? ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେବ? 45 ଡିଗ୍ରୀ ହେବ। ଦେଖ, ଆମର ଯଦି ଆମର ଦୁଇଟା ମନେକର ଭ୍ୟାଲୁ ଅଛି ବା ମନେକର ଏ ହେଲା ମନେକର କେତେ, ମୁଁ ଯାହା ବି ଦେଖ, ମନେକର ଏ ଆଉ ବିର ଭ୍ୟାଲୁ ଅଛି ଆମ ବା ଯେକୌଣସି ଗୋଟେ ଭ୍ୟାଲୁ ସଂଖ୍ୟା ଅଛି, ମନେକର ଏକ୍ସ ଅଛି, ମୁଁ ଏକ୍ସ ୱାଇ ଅଛି ହେଲା।
ତାକୁ କେତେବେଳେ ଯେତେବେଳେ ହେଉଛି ହଉ, ଯଦି ତମେ ମିଶେଇଲେ 45 ହେବ, ୱିଥ୍ ଫେଡ଼ିଲେ 45 ହେବ, କେବେ ସମ୍ଭବ ନୁହଁ। ମନେକର ଗୋଟେ ସଂଖ୍ୟା ଅଛି 5 ଆଉ ଗୋଟେ 2 ଅଛି, ତାକୁ ମିଶେଇଲେ ମଧ୍ୟ କେତେ ହେଉଥିବ? ତାକୁ ମିଶେଇଲେ ମଧ୍ୟ କେତେ ହେଉଥିବ? 7 ହେଉଥିବ, ଫେଡ଼ିଲେ ମଧ୍ୟ 7 ହେଉଥିବ। ଏମିତି କ'ଣ ହେଇପାରିବ କି? ନାହିଁ। ହେବ କି? ମିଶେଇଲେ 7 ହେବ, ଫେଡ଼ିଲେ 3 ହେବ ନା ଆଉ। କିନ୍ତୁ ଯଦି ତମେ ସାଇନ୍ 45 ନେଇଯିବ, ଏଇଟା ଆମର ଭୁଲ ହେଇଯାଉଛି। ମିଶେଇଲେ ଏ ଆଉ ବି ମିଶେଇଲେ 45 ହେଉଛି, ଏ ମାଇନସ୍ ବି ଫେଡ଼ିଲେ ମଧ୍ୟ 45 ହେଉଛି। ଅର୍ଥାତ୍ ତମେ ଏଇ ଫାଷ୍ଟ କଣ୍ଡିସନଟାକୁ ନେବନି, ତମେ ସେକେଣ୍ଡ କଣ୍ଡିସନ ନେବ। ସେକେଣ୍ଡ କଣ୍ଡିସନ କ'ଣ? ସାଇନ୍ 135 ଡିଗ୍ରୀ ଆମେ ତାକୁ ନେବା। ହେଲା, ତମେ ଏମିତି ଏତେ ତମେ ଏଇଟା ପ୍ରାକ୍ଟିସ୍ କଲା ପରେ ତମେ ନିଜେ ଜାଣିଦେବ କେତେ ନେବ। ହେଲା, ଯେଉଁଟା ଆମର ସ୍ପେସିଫିକ୍, ଯେଉଁଟା ସିଓର, ତାକୁ ପ୍ରଥମେ କରିବ, ଦେନ୍ ତମେ ଏଇଟା ଏତେ ଦିନ ଲେଖିବନି, ତମେ ନିଜେ ମନରେ ମନେ ତମେ ଏଇଟା କରିବ। ଅର୍ଥାତ୍ ମୁଁ କାହାକୁ ନେଲି? ମୁଁ ସାଇନ୍ 135କୁ ନେଲି। ତ ସାଇନ୍ ସାଇନ୍ କ୍ୟାନସେଲ୍ ହେଲା, ତ ଏ ପ୍ଲସ୍ ବି ହେଇଗଲା କେତେ? 135 ଡିଗ୍ରୀ। ଆମକୁ କ'ଣ ଦରକାର? ଆମକୁ ଏ ପ୍ଲସ୍ ବି କିଛି ଦରକାର ନାହିଁ, ଆମକୁ ଦରକାର ଏ ଆଉ ବି। ସମାଧାନ କରିବା ଆମେ। ତ ଆ ଭ୍ୟାଲୁ ମାନେ ଏଇଟା ନେଇଯିବ ଇକ୍ୱେସନ୍ 1, ଏଇଟା ନେଇଯିବ ଇକ୍ୱେସନ୍ 2। ଆମେ ପ୍ରତିସରଣ ପଦ୍ଧତିରେ ଆମେ ସମାଧାନ କରିବା। ଦେଖ, ଏଇଠି ମୁଁ କ'ଣ କଲି? ଇକ୍ୱେସନ୍ 1, ଇକ୍ୱେସନ୍ 2, ମୁଁ କ'ଣ କଲି? ସମୀକରଣ 1, ସମୀକରଣ 1 ଓ 2କୁ କ'ଣ କଲି? ମୁଁ ଯୋଗ କଲି। ହେଲା, ସମୀକରଣ 1 ପ୍ଲସ୍ ସମୀକରଣ ମୁଁ 2 ମୁଁ କ'ଣ କଲି? ଯୋଗ କଲି, ମିଶେଇଲି। ତ କ'ଣ ହେବ? A plus B equal to 135 degree, A minus B equal କେତେ ହେବ? 45 degree. Plus B minus B ହେଲା କ୍ୟାନସେଲ୍, ତ ଏ ହେଇଯିବ କେତେ? 2A। 135 ପ୍ଲସ୍ 45 କେତେ ହେବ? 180 ଡିଗ୍ରୀ। ତ ଏ ଇକ୍ୱାଲ୍ କେତେ ହେବ? 180 degree divide by 2 equal ହେଇଯିବ 90 ଡିଗ୍ରୀ। ତ ଏ ହେଇଯିବ କେତେ? 90 ଡିଗ୍ରୀ। ତ ବି କେତେ ହେବ? ଏ ର ଭ୍ୟାଲୁ ଆସିଗଲା, ଆମକୁ ସମାଧାନ କରିବା। ଏ ଆଉ ବି ଭ୍ୟାଲୁ ଦରକାର ଆମକୁ। ତ ଏ ହେଲା 90, ତ ବି କେତେ ହେବ? ଆମର ଏ ର ମୂଲ୍ୟକୁ ନେଇ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। ଲେଖିଦେବ, ଏ ର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ, ଏମିତି ଲେଖିବ। ଇକ୍ୱେସନ୍ 1 କେତେ ଅଛି? ଏ ପ୍ଲସ୍ ବି ଇକ୍ୱାଲ୍ ଟୁ ଅଛି 135 ଡିଗ୍ରୀ। ତମେ 1ର କର କି 2ର କର, ଯେଉଁଥିରେ କରୁଛ କର, ଆମର ଆନ୍ସର୍ ଆସିବ। ହେଲେ ଆମର ବି ଏ କେତେ? ଏ ଆସିଛି ଆମର 90 ଡିଗ୍ରୀ, ଆମର ଆସିଲା 90 degree plus B equal to 135 degree. ତ ବି ଇକ୍ୱାଲ୍ କେତେ ହେବ? 135 degree minus 90 equal to ହେଇଯିବ କେତେ? 45 ଡିଗ୍ରୀ। ତ ବି କେତେ ହେବ? ବି ହେଇଯିବ 45 ଡିଗ୍ରୀ। ତ ଏ ହେଇଗଲା 90 ଡିଗ୍ରୀ, ବି ହେଇଗଲା 45 ଡିଗ୍ରୀ। ଏବେ ଦେଖିବା ଆମର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଦେଖ, cos a plus b ଅଛି minus half, then sin a minus b ଅଛି ହାଫ୍। ଏଇଟା ମଧ୍ୟ ସେମିତି ଆମର ଚେକ୍ କରିବ। ଦେଖ, ଏଠି କ'ଣ ଲେଖା ହେଇଛି? Cos a plus b ଅଛି ମାଇନସ୍ ହାଫ୍, ଆଉ ଗୋଟେ କ'ଣ ଅଛି? Sin a minus b ଅଛି ହାଫ୍। ଦେଖ, ଏଠି cos a plus b, cos a plus b ମୁଁ ଲେଖିଲି। Cos ର କାହାର ଭ୍ୟାଲୁ ଆମର ମାଇନସ୍ ହାଫ୍ ହେବ? Cos ର କେଉଁ ଭ୍ୟାଲୁ ଆମର ମାଇନସ୍ ହାଫ୍ ହେବ? ଚିନ୍ତା କର, କ'ଣ ହେବ? କାହାର ଭ୍ୟାଲୁ? Cos 120 ଡିଗ୍ରୀର ଭ୍ୟାଲୁ କେତେ ହେବ? ମାଇନସ୍ ହାଫ୍ ହେବ। ଆଉ କେଉଁ ଭ୍ୟାଲୁ ଆମର ମାଇନସ୍ ହାଫ୍ ହେବ ନାହିଁ। ତାହେଲେ cos cos cancel ହେଲା, ତ a plus b ହେଇଗଲା 120 ଡିଗ୍ରୀ। ସେମିତି sin a minus b equal to half, sin ର କେଉଁ ଭ୍ୟାଲୁଟା ଆମର ହାଫ୍ ହେବ? ତ sin a minus b equal କେତେ ହେବ? Sin ର କେଉଁ ଭ୍ୟାଲୁଟା ଆମର ହେବ ହାଫ୍? Sin 30। Sin କ'ଣ ହେବ ଆମର? Sin 30 ହେଲା ଆମର ହାଫ୍। ହେଲେ a minus b କେତେ ହେଲା? A minus b ହେଲା ଏଇଟା ଆମ କେତେ? Sin sin cancel ହେଲା, ଏଇଟା ହେଲା ଆମର 30 ଡିଗ୍ରୀ। ତ ଏଇଟା ନେଇଯାଅ ଇକ୍ୱେସନ୍ 1, ଏଇଟା ନେଇଯାଅ ଇକ୍ୱେସନ୍ 2। ଏବେ ଆମେ କ'ଣ କରିବା? ଲେଖିଦେବ ସମୀକରଣ 1, ଇକ୍ୱେସନ୍ 1 ଲେଖିବ ତମେ ଏବେ କମ୍ପ୍ଲିଟ୍। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମର କ'ଣ କରାଯାଉ? ଯୋଗ କରାଯାଉ। ହେଲେ କ'ଣ ହେବ? A plus b equal to ହେଲା 120 ଡିଗ୍ରୀ, ଏ ମାଇନସ୍ ବି ହେଲା କେତେ? 30 ଡିଗ୍ରୀ। ବି ବି ହେଲା କ୍ୟାନସେଲ୍, ପ୍ଲସ୍ ମାଇନସ୍, ଏ ଏ ହେଲା 2a, 120 ପ୍ଲସ୍ 30 ହେଲା 150 ଡିଗ୍ରୀ। ତ ଏ ହେଇଯିବ କେତେ?
ଏ ହେଇଯିବ 150 degree divide by 2 equal to 75 degree। ତ ଯଦି ଏ ବାହାରିଲା 75 ଡିଗ୍ରୀ, ଏ ର ମୂଲ୍ୟକୁ ନେଇ ଆମେ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କର, ଯେମିତି ଗୋଟେ ପୁଟ୍ କର, ଆମର ଆନ୍ସର୍ ଆସିଯିବ। ଏ ର ମୂଲ୍ୟକୁ ନେଇ ମୁଁ ଇକ୍ୱେସନ୍ 1ରେ ମୁଁ ସ୍ଥାପନ କଲି। ତ A plus B equal to ଅଛି 120 ଡିଗ୍ରୀ। ବି କେତେ ହେବ? ବି ହେବ 120 degree minus A। ତ 120 degree minus A, ଏର ଭ୍ୟାଲୁ କେତେ ଆସିଛି? 75 degree, 75 degree। ତ ଆସିଯିବ କେତେ? 45। 120 ଡିଗ୍ରୀ ମାଇନସ୍ ସେଭେନ୍ ଆମର 75 ଡିଗ୍ରୀ କେତେ ହେବ? 120 ଡିଗ୍ରୀ। ତ ବି ହେଇଗଲା ଆମର ଶହେ ଏ ହରି ବି ହେଇଗଲା ଆମର 45 ଡିଗ୍ରୀ। ତ ଏ ଆଉ ବିର ମୂଲ୍ୟ ଆମେ ଲେଖିଦେଲେ, ବାହାର କଲେ ସେକେଣ୍ଡ ବିଟ୍ର। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି? Tan A minus B 1 by root 3, cot A plus B, sorry, tan A minus B equal to 1 by root 3 equal to cot A plus B means କ'ଣ ତମେ ବୁଝିଲ? ଅର୍ଥ tan A minus B ର ଭ୍ୟାଲୁ ମଧ୍ୟ 1 by root 3, cot A plus B ର ଭ୍ୟାଲୁ ମଧ୍ୟ 1 by root 3। ଲେଖିଦେଲି ମୁଁ ଦେଖ, tan A minus B ର ଭ୍ୟାଲୁ କେତେ? 1 by root 3, cot A plus B ର ଭ୍ୟାଲୁ ମଧ୍ୟ କେତେ? 1 by root 3। ହେଲେ ଏଇଟା କ'ଣ କରିବା? tan ର କେଉଁ ଭ୍ୟାଲୁଟା ଆମର 1 by root 3 ହେବ ଲେଖିଦିଅ ଏଇଠି। Tan 30, tan A minus B equal କ'ଣ ହେବ? ଏଇଠି tan 30 degree value ହେଲା 1 by root 3। ତ tan tan ହେଲା କ୍ୟାନସେଲ୍, ତ A minus B ହେଲା କେତେ? 30 degree. This is equation 1। Second equation କ'ଣ ଅଛି? କଟ୍ର କେଉଁ ଭ୍ୟାଲୁଟା, କଟ୍ ଏ ପ୍ଲସ୍ ବି ଅଛି, କଟ୍ର କେଉଁ ଭ୍ୟାଲୁଟା ଆମର 1 by root 3 ହେବ? ସେଇଟା ହେଲା କଟ୍ 60 ଡିଗ୍ରୀ। ତ କଟ୍ କଟ୍ ଆମର କ୍ୟାନସେଲ୍ ହେଲା, ତ ଏ ପ୍ଲସ୍ ବି କେତେ ହେବ? 60 degree. This is equation 2। Equation 1 ହେଇଗଲା, ଇକ୍ୱେସନ୍ 2 ହେଇଗଲା। ଦେଖିଦ ଇକ୍ୱେସନ୍ 1 ପ୍ଲସ୍ 2 ଆମେ ୟାକୁ ମିଶେଇବା। 1 ଲେଖିବ, ଧାରା ଲେଖିବ, ସମୀକରଣ 1 ଓ ସମୀକରଣ 2କୁ ଯୋଗ କରାଯାଉ। ତ ଏ ମାଇନସ୍ ବି ଇକ୍ୱାଲ୍ କେତେ? 30 degree. A plus B equal କେତେ? 60 degree. B B cancel, ତ ଏ କେତେ? 2A equal to 90 degree। ତ ଏ ଇକ୍ୱାଲ୍ କେତେ ହେବ? 90 degree by 2 equal to 45 degree। ତ ଏ ଇକ୍ୱାଲ୍ କେତେ ହେବ? 45 ଡିଗ୍ରୀ। ଏ ର ଭ୍ୟାଲୁ ଆମେ ଜାଣିଦେଲେ 45 ଡିଗ୍ରୀ। ଏ ର ଭ୍ୟାଲୁକୁ ନେଇ ଆମେ ଇକ୍ୱେସନ୍ 1 କିମ୍ବା 2 ରେ ପୁଟ୍ କରିବା। ଇକ୍ୱେସନ୍ 1 କେତେ ଅଛି? ଏ ମାଇନସ୍ ବି ଇକ୍ୱାଲ୍ ଅଛି 30 ଡିଗ୍ରୀ। ହେଲେ ଆମେ ଏ ର ଭ୍ୟାଲୁ ପୁଟ୍ କରିବା। ହେଲେ ଏ ର ମୂଲ୍ୟ କେତେ? 45 degree minus B equal to 30 degree। 45 degree ଅଛି ଏଠି, ବିଟା ଆମର 30କୁ ଆମର ଲେଫ୍ଟକୁ ଆଣିଦିଅ, ମାଇନସ୍ 30 ଡିଗ୍ରୀ ହେଇଗଲା। ବିଟାକୁ ଆମର ରାଇଟ୍କୁ ନେଇଯାଅ, ପ୍ଲସ୍ ବି ହେଇଗଲା। ତ 45 ଡିଗ୍ରୀ ମାଇନସ୍ 30 କେତେ ହେବ? 15 degree equal to B। ତ ବିର ଭ୍ୟାଲୁ କେତେ ହେଲା? 15 ଡିଗ୍ରୀ। ଏ ଭ୍ୟାଲୁ ଆସିଲା କେତେ? 45 ଡିଗ୍ରୀ। ଏ ଭ୍ୟାଲୁ ହେଲା 45, ବିର ଭ୍ୟାଲୁ ହେଲା 15 ଡିଗ୍ରୀ, 45 15। ଏବେ ସରିଲା ଆମର ଥାର୍ଡ଼ ବିଟ୍। ଏବେ ଦେଖିବା ଆମେ ଲାଷ୍ଟ ବିଟ୍, ଏଇ ଏକ୍ସରସାଇଜର ଲାଷ୍ଟ ବିଟ୍ ଆଉ ଏଇ ନମ୍ବର ମଧ୍ୟ ଲାଷ୍ଟ ବିଟ୍। ସେଇଟା ହେଲା କୋଶ୍ଚିନ୍ କ'ଣ ଅଛି ଦେଖ, tan A plus B equal to minus 1, cosec A minus B equal to root 2। ଦୁଇଟା ଆମର ଅଛି। ଦେଖ ଏଠି last bit, tan A plus B equal to tan A plus B equal to minus 1, then cosec A minus B equal to root 2। ହେଲେ tan A plus B, tan ର କେଉଁ ଭ୍ୟାଲୁଟା ଆମର A plus B ଆମର ମାଇନସ୍ 1 ହେବ? tan ର କେଉଁ ଭ୍ୟାଲୁଟା ଆମର ଏଇଠି ମାଇନସ୍ 1 ହେବ? ସେଇଟା ହେଲା tan 135 degree. କେତେ? Tan 135 degree. ତ tan A tan tan cancel ହେଲା, ତ A plus B equal କେତେ ହେଲା? 135 ଡିଗ୍ରୀ। ଆଉ କୋଉ ଭ୍ୟାଲୁ ଆମର ମାଇନସ୍ 1 ନୁହେଁ। This is equation 1। ସେମିତି cosec y A minus B equal root 2 ହେଲେ cosec A minus B equal root 2, cosec ର କେଉଁ ଭ୍ୟାଲୁଟା ଆମର ରୁଟ୍ 2 ହେବ? Cosec ର କେଉଁ ଭ୍ୟାଲୁ ରୁଟ୍ 2 ହେବ? Cosec ର ଦେଖ ଆମର cosec, ସରି, ହଁ, cosec 45 degree ଆମର ରୁଟ୍ 2 ହେବ। Cosec 45 degree ଆମର ରୁଟ୍ 2 ହେବ। Cosec 135 degree ମଧ୍ୟ ରୁଟ୍ 2 ହେବ। ଦୁଇଟା ଭ୍ୟାଲୁ ହେବ।
କୋସେକର 45 ଡିଗ୍ରୀ ମଧ୍ୟ √2 ହେବ, କୋସେକର 135 ଡିଗ୍ରୀ ମଧ୍ୟ √2 ହେବ। କ୍ଲିଅର? ଅର୍ଥ ମୁଁ କେଉଁଟା ନେବି? ଦୁଇଟା କଣ୍ଡିସନ୍ ଆସିଲା, କେଉଁଟା ନେବି? ଦେଖ ଏଇଠି ଯଦି ମୁଁ ଏଇଠି କୋସେକ୍ 45 ଡିଗ୍ରୀ ନେଇ, ମାନେ ସପୋଜ ମୁଁ କୋସେକ୍ 135 ଡିଗ୍ରୀ ନେଇଗଲି ମନେକର, ତ କୋସେକ୍ କୋସେକ୍ କ୍ୟାନସେଲ୍ ହେଲା, ଏ ମାଇନସ୍ ବି କେତେ ହେଲା? 135 ଡିଗ୍ରୀ। ତ ହେବ କି? ମିଶେଇଲେ ମଧ୍ୟ 135, ଫେଡ଼ିଲେ ମଧ୍ୟ 135, ତାହେଲେ ହେବନି। ଏଇଟା ଆମର ଏଇ କଣ୍ଡିସନ୍ ଆମର ହେଲାନି। ତାହେଲେ ହେବ କେଉଁଟା? ଏଇଟା ହେବ। ହେଲେ କୋସେକ୍ କୋସେକ୍ ହେଲା cancel, A minus B equal କ'ଣ ହେଲା? 45 degree. This is equation 2। ହେଲେ A minus B 45 degree ହେଲେ କ'ଣ ହେବ? ଏବେ ସେମିତି ଆମର ସିମ୍ପଲି ଆମର ମିଶାଇବା ଆଉ ଭ୍ୟାଲୁ ବାହାର କରିବା ଏ ଆଉ ବିର। ମୁଁ ମିଶାଇଦେଲି ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 କରିଦେଲି। A plus B equal to 135 degree, A minus B equal to 45 degree. B B cancel, A କେତେ ହେବ? 2A equal to 135 plus 45 କେତେ ହେବ? 180 ଡିଗ୍ରୀ। ତ ଏ କେତେ ହେବ? A equal to 180 degree divide by 2 equal to 90 degree. ତ ଏ ହେଲା ଆମ କେତେ? 90 ଡିଗ୍ରୀ। ତ ଏ ପ୍ଲସ୍ ବି କେତେ ହେବ? 135 ଡିଗ୍ରୀ। ତ ଏ କେତେ ହେବ? 135 ଡିଗ୍ରୀ ମାଇନସ୍ ବି ହେଲେ 135 ଡିଗ୍ରୀ, ସରି, ଏ ତ ବାହାରି ପଡ଼ୁଛି, ବି ହେବ। ବି କେତେ ହେବ? 135 ଡିଗ୍ରୀ ମାଇନସ୍ ଏ। ତ ବି କେତେ ହେବ? 135 ଡିଗ୍ରୀ ମାଇନସ୍ ଏ। ଏ କେତେ? ଏ ହେଲା 90 ଡିଗ୍ରୀ। ତ ବି କେତେ ହେବ? ବି ହେବ 45 ଡିଗ୍ରୀ। ତ ଏ ହେବ 90 ଡିଗ୍ରୀ, ବି ହେବ 45 ଡିଗ୍ରୀ। ଆଜି ଆମେ କ'ଣ ସରିଲା? ଆମେ ଅନୁଶୀଳନୀ 4 ବିର ଆମେ ଆଜି 11 ନମ୍ବର, 12 ନମ୍ବର କଲେ, ଯାହାଦ୍ୱାରା ଆମର ଅନୁଶୀଳନୀ 4 ବି କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆମର ମୁଁ କହିଥିଲି ତୁମକୁ ଏକ୍ଜାମ୍ପଲ୍ ଆମକୁ ରହିଯାଇଛି, ଦୁଇ ତିନିଟା ଏକ୍ଜାମ୍ପଲ୍ ରହିଯାଇଛି ଆମର ଏଇ ପାର୍ଟର ଆମର, ସେଇଟା ମୁଁ ତୁମକୁ କହିଦେବି ନେକ୍ସଟ କ୍ଲାସ୍ରେ। ଦେନ୍ ଆମର କମ୍ପ୍ଲିଟଲି ଆମର ଅନୁଶୀଳନୀ 4A 4B ଆମର ସରିଗଲା। ତୁମେ ଯଦି ଏଇ ଦୁଇଟା ଯେତିକି ଭିଡ଼ିଓ ମୁଁ କଲି ମୁଁ ବା 23ଟା, ଆଉ ଗୋଟେ ଭିଡ଼ିଓ ହେବ 24ଟା, ଏ 24ଟା ଯିଏ ଦେଖିଦେଲା ଆମର ତାର କିଛି ଆଉ ଯେମିତି କୋଶ୍ଚିନ୍ ସେମିତି ଆଟେଣ୍ଡ କରିପାରିବ ହେଲା। ଦେନ୍ ଆମେ ସମୟ ମିଳିଲେ ମଧ୍ୟ ଆମେ କ'ଣ କରିବା? MCQ question ଆମେ ଷ୍ଟାର୍ଟ କରିବା, ଆମେ ଡିସ୍କସନ୍ କରିବା। ସେଥିପର୍ଯ୍ୟନ୍ତ ପଢ଼ାପଢ଼ି କର, ଯେମିତି କହୁଛି ପ୍ରୋସିଜର୍ ଫଲୋ କର ଆଉ ଆଗକୁ ବଢ଼। ଧନ୍ୟବାଦ।